ତମେ ସତରେ ଶୁଣିଛ ନା? ଆଲୋ ଏ ସଖୀ, ଫୁଲ ଫୁଟି ସତିଲୋ ସଙ୍ଗାତେ ଦିଶେ କେତେ ଶୋଭନ। ଫୁଲ ଫୁଟି ସତିଲୋ ସଙ୍ଗାତେ ଦିଶେ କେତେ ଶୋଭନ। ଜୁଇ ଯାଇଲୋ ଜୁଇ ଯାଇ, ଜୁଇ ଯାଇଲୋ ଜୁଇ ଯାଇ, ଜୁଇ ଯାଇଲୋ ଜୁଇ ଯାଇ, ଜୁଇ ଯାଇଲୋ ଜୁଇ ଯାଇ। ଆଲୋ ଏ ସଙ୍ଗାତି।
ହ୍ୟାଲୋ।
ଫୁଲ ଫୁଟି ସତିଲୋ ସଙ୍ଗାତେ ଦିଶେ କେତେ ଶୋଭନ। ମହ ମହ ମହକି ଯାଉଛେ ନାନା ଜାତି କୁସୁମ। ଆଲୋ ଏ ସଙ୍ଗତି।
ହ୍ୟାଲୋ।
ତମେ ସତରେ ଶୁଣିଛ ନା?
ହ୍ୟାଲୋ ପା।
ଆଲୋ ଏ ସଖୀ।
ହ୍ୟାଲୋ।
କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ କୁମାରୀ ମନ। ମଳୟ ଋତୁ ବସନ୍ତ ଲୋ କୁମାରୀ ମନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ କୁମାରୀ ମନ। ମଳୟ ଋତୁ ବସନ୍ତ ଲୋ ଥରେ କୁମାରୀ ମନ। ଦେଖ ଦେଖ ଲୋ ସଖୀ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ ଫୁଲ ଉଦ୍ୟାନ। ଆଲୋ ଏ ସାଙ୍ଗ।
ହ୍ୟାଲୋ।
ଫୁଲ ଫୁଟି ସତିଲୋ ସଙ୍ଗାତେ କେତେ ଶୋଭନ। ମହ ମହ ମହକି ଯାଉଛେ ନାନା ଜାତି କୁସୁମ। ଆଲୋ ଏ ସାଙ୍ଗ।
ହ୍ୟାଲୋ।
ଦେଖ ନା, ମୋତେ ସେଇ କୋଇଲି ଆଉ ଭ୍ରମର ବିଷୟରେ ସବୁ କହିଦିଲ ସାଙ୍ଗ।
ହ୍ୟାଲୋ।
ହ୍ୟାଲୋ ଏ ସାଙ୍ଗ।
ହ୍ୟାଲୋ।
ତମେ ମାନେ କଣ ମତେ କିଛି ବି କହିବନି?
କହିମୁ ଲୋ।
କହିବ?
ହ୍ୟାଲୋ।
ତାହେଲେ କହିଯାଅ ଲୋ ସାଙ୍ଗ।
ଏ ଅପା।
ହଁ।
ତାହେଲେ ମନ ଦେଇକି ଶୁଣାଲୋ।
ଠିକ ଅଛି ଲୋ ସାଙ୍ଗ।
ଏ ଅପା, କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ।
ମାନେ ଦେଖ, ତମେ ମାନେ ସେଇ ପ୍ରେମ ବିଷୟରେ କହୁଛ ନା?
ହ୍ୟାଲୋ। ହ୍ୟାଲୋ।
ଆଲୋ ଏ ସଖୀ, ଦେଖ, ମୁଁ ଏଇ ବୟସରେ ଜମାରୁ ବି ପ୍ରେମ କରିପାରିବିନି ସାଙ୍ଗ।
ହ୍ୟାଲୋ। କାହିଁକି ଲୋ? ଏ ଅପା।
ହଁ।
ଆହୁରି ଅଛି ଲୋ।
ଆହୁରି ଅଛି?
ହଁ।
ତାହେଲେ ଖୋଲିକି କହିଦିଅ ଲୋ ସାଙ୍ଗ।
ଠିକ ଅଛି ଲୋ ଅପା। ଗୋରା
ଗୋରା ତୁମ ଚେହେରା ସତେ ଝାଉଁଳି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଲା କଜଳ ପଡ଼ିছে। ଗୋରା ଗୋରା ତୁମ ଚେହେରା ସତେ ଝାଉଁଳି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଲା କଜଳ ପଡ଼ିছে। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲା ମନକେ। ଏ ଅପା କହି ଯା, ତୁଇ କହି ଯା ଲୋ, ନାଇଁ ଭୁଲା ମନକେ।
ଆଲୋ ଏ ସାଙ୍ଗମାନେ, ଦେଖ, ତମେ ମାନେ ନ କହି ନ କହି ଅନେକ କଥା କହିଗଲଣି।
ହ୍ୟାଲୋ। ସତେ କି ଲୋ?
ହେଲେ ଏ ସଙ୍ଗାତି, ତମେ ମାନେ ଏତେ କଥା କୋଉଠୁ ଶିଖୁଛ?
ହ୍ୟାଲୋ। ସାଙ୍ଗସାଥି ମେଲେ ଲୋ।
ସାଙ୍ଗସାଥି ମେଲରେ?
ହ୍ୟାଲୋ।
ହେଲେ ଏ ସାଙ୍ଗ, ଦେଖ ନା, ମତେ ସେଇ ପ୍ରେମ ବିଷୟରେ ଛାଡ଼ିକି ଆଉ କିଛି ବିଷୟରେ କହିଲେ ମୁଁ ଶୁଣିବି।
ହ୍ୟାଲୋ ପା।
ସତେ କି ଲୋ?
ହଁ। ହେଲେ ଏ ସାଙ୍ଗ, ଚାଲ ନା, ଆମର ତ ଏଇ ଫୁଲ ଉଦ୍ୟାନରେ ବହୁତ ସମୟ ହେଇଗଲାଣି।
ହ୍ୟାଲୋ।
ହ୍ୟାଲୋ ପା।
ତେବେ ଚାଲ, ଏବେ ଆମେ ମାନେ ଘରକୁ ଫେରିଯିବା।
ଠିକ ଅଛି ଲୋ।
ମୁକୁଳିତ କେଶ କରି କେଉଁ ନିମନ୍ତେ, କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ, କିଏ ତୁମେ କୁହ?
ଏ ବାବୁ, ଦେଖ, ମୁଁ ତୁମ ସାଙ୍ଗମାନଙ୍କ ସହିତ ଏଇ ଫୁଲ ବଗିଚାକୁ ଖେଳିବା ପାଇଁ ଆସିଅଛି।
ଆଚ୍ଛା।
ହେଲେ ତମେ ଏଠି କ'ଣ କରୁଛ, ତମେ କହିପାରିବ କି?
ହଁ ରୂପସୀ, ମୁଁ ମୋ ଭାଇକୁ ଖୋଜିବା ନିମନ୍ତେ ଆସିଅଛି। କଣ ତୁମେ ମୋ ଭାଇକୁ ଦେଖିଛ?
ନାଇଁ ତ ବାବୁ, ଆମେ ଏଇ ଫୁଲ ଉଦ୍ୟାନରେ ଖେଳିବା ସମୟରେ କୌଣସି ଯୁବକକୁ ବି ଦେଖିନାହୁଁ।
ଆଲୋ ଏ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ କି ତୁମ ଆତ୍ମ ପରିଚୟ?
ପରିଚୟ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ମୋ ପରିଚୟ ତମକୁ ଦେଇପାରିବିନି।
ଆରେ କାହିଁକି?
କାହିଁକି ଜାଣିଛ?
ମୋ ବା ସବୁବେଳେ ଗୋଟିଏ କଥା ହିଁ କୁହନ୍ତି, ଅଜଣା ଅଚିହ୍ନା ଲୋକଙ୍କୁ କେବେ ବି ପରିଚୟ ଦବୁନି ବୋଲି।
କଣ କହନ୍ତି? ଆଲୋ ରୂପସୀ, ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହୁଁଛି।
ହେଲେ ମୁଁ କ'ଣ କରିବି? ମୁଁ ତ ତମକୁ କହିସାରିଛି, ଯଦି ପରିଚୟ ଦେବାର ଅଛି ତ ନିଜର ପରିଚୟ ଦିଅ।
ଆଲୋ ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦେବ ତ?
ଠିକ ଅଛି, ତାହା ପୁଣି ମୁଁ ଭାବି ଚିନ୍ତିକି କହିବି।
ଠିକ ଅଛି, ତାହେଲେ ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ। ଆଲୋ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋର ଅଭୟ।
ଅଭୟ?
ହଁ।
ସତରେ ତମ ନାଁ ତ ବହୁତ ସୁନ୍ଦର ହେଇଛି।
ସତ କହୁଛ ରୂପସୀ? ଆଲୋ ଏ ରୂପସୀ, ନିଜ ପରିଚୟଟା?
ତାହେଲେ କ'ଣ ତମେ ମୋ ପରିଚୟ ଶୁଣିବ?
ହଁ।
ଏ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁନରିକ ବୈଦଙ୍କର ଏକମାତ୍ର ଅଲି ଅଲି ଝିଅ।
ହଁ ହଁ ଆଚ୍ଛା।
ନାମ ମୋର ଅଞ୍ଜଳି।
କଣ କହିଲେ ରୂପସୀ?
ଅଞ୍ଜଳି।
ଅଞ୍ଜଳି, ଆରେ ବାह, ଭାରି ସୁନ୍ଦର। ଆଲୋ ଏ ଅଞ୍ଜଳି, ବଡ଼ ଦୁଃଖର ବିଷୟଟିଏ କହିବାକୁ ଚାହୁଁଛି।
କ'ଣ ବାବୁ?
ଦେଖ, ଆଜିକେ 2-3 ଦିନ ହେଇଗଲା ମୁଁ ଠିକ ସେ କିଛି ଖାଇନି, ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବା ପାଇଁ?
ହଁ ଅଞ୍ଜଳି।
ହେଲେ ଏଇଟା ତ ଗୋଟେ ଫୁଲ ଉଦ୍ୟାନ।
ହଁ ତ।
ଏଇ ଜାଗାରେ କିଛି ବି ଖାଇବା ପାଇଁ ମିଳିପାରିବନି।
ନା।
ହେଲେ ଦେଖ, ସେଇ ପାଖରେ ମୋର ଛୋଟିଆ ଘରଟିଏ ଅଛି। ମୁଁ ଆମ ଘରକୁ ଯାଇ ତମ ପାଇଁ ଖାଇବାର ବନ୍ଦୋବସ୍ତ ନିଶ୍ଚୟ କରିବି।
ସତ କହୁଛ ଅଞ୍ଜଳି?
ସତ କହୁଛି।
ଠିକ ଅଛି।
ଆଲୋ ଏ ସାଙ୍ଗ,
ହ୍ୟାଲୋ ପା।
ଦେଖ, ତମେ ମାନେ ଏଇ ପରଦେଶୀ ବନ୍ଧୁଙ୍କ ସହିତ କିଛି ସମୟ କଥା ହଉଥାଅ, ମୁଁ ତାଙ୍କ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଦେଉଛି।
ହ୍ୟାଲୋ।
ତାହେଲେ ଏ ସାଙ୍ଗ, ତାହେଲେ ଆସୁଛି।
ହ୍ୟାଲୋ। ଠିକ ଅଛି ନା।
ଆଲୋ ଏ ସହଚରୀ ମାନେ,
ହଁ।
କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା ଯୁବରାଜ?
ଯାହା କହିବ ସତ କହିବ।
ହଁ।
ତୁମ ଅପା ମା କାହାକୁ ଭଲ ପାଉଛନ୍ତି କି?
ନା ନା।
ଭଲ ପାଉନାହାନ୍ତି? କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା।
ମାନେ ଏକା ଅଛନ୍ତି? ଯାହା ହଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ତୁମ ଅପା ନା ଭାରି ସୁନ୍ଦର।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା। ଆରେ ଟାହି ବାବା।
ମାନେ ତୁମେ ବି ଏକା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆଚ୍ଛା, ଆରେ ତୁମେ ମାନେ ବି କମ ନୁହେଁ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ?
ହଁ, ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ।
ଏ ବାବୁ, ବାବୁ, ଏ ବାବୁ, ବାବୁ, ଆରେ ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏଇ ନିଅ ପାଣି, ଏଇ ପାଣିରେ ହାତ ଗୋଡ଼ ଧୋଇ ତମେ ଏଇ ଜାଗାରେ ବସି ପଡ଼, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି ଅଞ୍ଜଳି।
ବାह, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇନଥିଲି।
ସତରେ ବାବୁ?
ସତରେ, ଲକ୍ଷ୍ମୀ ପ୍ରସାଦଟି ବି ଅଧିକ ସ୍ୱାଦିଷ୍ଟ ଲାଗିଲା। ଆଲୋ ଅଞ୍ଜଳି, ସତରେ ତୁମ ରୂପ ଯେମିତି ଗୁଣ ସେମିତି, ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ଆଲୋ ଅଞ୍ଜଳି, ତୁମକୁ ଯିଏ ବାହା ହବ ନା, ସେ ଖୁବ୍ ବଡ଼ ଭାଗ୍ୟବାନ।
ସତ କହୁଛ?
ହଁ ଅଞ୍ଜଳି। ଆଲୋ ଅଞ୍ଜଳି, ସତରେ ତୁମ ରୂପ ଯେମିତି ଗୁଣ ସେମିତି। ତୁମକୁ ଯିଏ ଜନ୍ମ ଦେଇଛି ସେଇ ରତ୍ନ ଗର୍ଭା ମାକୁ ମୁଁ ଏଠି ଥାଇ କୋଟି କୋଟି ନମସ୍କାର କରୁଛି।
ନାଇଁ ବାବୁ, ନାଇଁ, ତମେ ସେମିତି କଥା କହିବନି ବାବୁ। କାରଣ ଜାଣିଛ, ଯେତେବେଳେ ମୋର ମାତା ପିତା କଥା ମୋର ମନେ ପଡ଼ିଯାଏ, ସେତେବେଳେ ଛାତି ଭିତରେ କଣ ହେଇଯାଏ।
ଅଞ୍ଜଳି,
ଏଇ ବାବୁ।
ଅଞ୍ଜଳି,
ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଏ ଘୋର ଜଙ୍ଗଲକୁ ମୋ ମାତା ପିତାଙ୍କ ସହିତ ବୁଲିବା ପାଇଁ ଆସିଥିଲି। ହେଲେ ଦେଖ, ସେଇ ସମୟରେ ମୋ ମାତା ପିତାକୁ ବାଘଟା ଖାଇଦେଲା। ଆଉ ମୋତେ ସେଇ ସମୟରେ ବୈଦ ପିତା ପାଇ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି, ମୋ ବୈଦ ପିତା ହିଁ ଅଛନ୍ତି ବାବୁ। ଆଉ ଦୁନିଆରେ ମୋର କେହି ବି ନାହାନ୍ତି।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ ଅଞ୍ଜଳି। ଆଲୋ ଏ ଅଞ୍ଜଳି, ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ଠିକ ଅଛି।
ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟିଆ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର?
ହଁ।
କି ଉପହାର?
ଏଇ ଦେଖିପାରୁଛ, ଏଇ ଉପହାର ଦେବା ପାଇଁ ଚାହୁଁଛି।
ସେଇ ଉପହାର?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସେଇ ଉପହାର ନେଇ କଣ କରିବି?
ଅଞ୍ଜଳି, ଆରେ କାହିଁକି ମନା କରୁଛ?
ଦେଖ ଏ ବାବୁ, ଆମେ ତମକୁ ଖାଇବାକୁ ଦେଲୁ ବୋଲି ତମେ ସେଇ ଉପହାର ଦେଇ ଆମକୁ ସବୁଦିନ ପାଇଁ ଋଣୀ କରିଦେବା ପାଇଁ ଚାହୁଁଛ?
ଏଇ, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦଉନି।
ତାହେଲେ?
ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଯଦି ତମେ ବନ୍ଧୁ ହିସାବରେ ଦବ, ତାହେଲେ ମୁଁ ନିଶ୍ଚୟ ଗ୍ରହଣ କରିବି।
ସତ କହୁଛ?
ସତରେ।
ଆଲୋ ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ ଅଲଗା କରିବ ନାହିଁ। ଏଇ ନିଅ।
ଠିକ ଅଛି ବାବୁ, ଯେତେବେଳେ ତମ ପ୍ରଥମ ଦେଖା ପ୍ରଥମ ଉପହାରକୁ ମୁଁ ସବୁବେଳେ ସାଇତି କରିକି ରଖିବି।
ଅଞ୍ଜଳି, ଆଉ କୋଉ ଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହେବ ତ?
ଆରେ କଥା ହେବିନି କାହିଁକି? ଯେତେବେଳେ ଆମେ ବନ୍ଧୁ ହେଇଯାଇଛେ, ମୁଁ ତମ ସହିତ ନିଶ୍ଚୟ କଥା ହେବି।
ଅଞ୍ଜଳି।
ହଁ।
ସେଇଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟି କହିବି। ହଁ।
ସେଇ କଥା କଣ ତମେ ଆଜି କହିବନି?
ନା ଅଞ୍ଜଳି, ମୁଁ ପରା ମୋ ଭାଇକୁ ଖୋଜିବା ନିମନ୍ତେ ଆସିଅଛି। ମତେ ଯେମିତି ହେଲେ ବି ଯିବାକୁ ହବ। ଆଲୋ ଏଇ, କୋଉଠି ଦେଖା ହେବା?
କଣ କହିଲ?
କୋଉଠି ଦେଖା ହେବା?
କୋଉଠି ଦେଖା ହବା?
ହଁ।
ଏଇ ଦେଖ ନା, ମୁଁ ପ୍ରତି ସୋମବାର ପ୍ରଭୁ ଶିବଙ୍କୁ ପୂଜା କରିବା ପାଇଁ ଯିବି।
ଆଚ୍ଛା।
ଆମେ ଦୁଇ ଜଣ ସେଇ ଶିବ ମନ୍ଦିର ହିଁ ଦେଖା ହବା।
ସତ କହୁଛ ଅଞ୍ଜଳି?
ସତରେ।
ଠିକ ଅଛି ଅଞ୍ଜଳି।
ହେଲେ ଦେଖ, ତମେ ଆସିବ, ଭୁଲିଯିବନି।
ନା ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ସେଇ କଥା କହିବା ପାଇଁ ବି ଚେଷ୍ଟା କରିବି।
ଠିକ ଅଛି।
ତାହେଲେ ମୁଁ ଆସୁଛି।
ହଁ।
ଆସୁଛି।
ଦେଖୁନ, ମୁଁ କଣ ନାଇଁ କଣ ଭାବି ଦଉଛି ଲୋ ସାଙ୍ଗ।
ସତେ କିଲୋ?
ହେଲେ ଏ ସଙ୍ଗାତି, ତମେ ଦେଖିପାରୁଛ ସେ ମତେ ଯିବା ସମୟରେ କଣ ଦେଇଛନ୍ତି?
ହଁ। କଣ ଲୋ?
ପ୍ରଥମ ଦେଖା।
ପ୍ରଥମ ଉପହାର।
ପ୍ରଥମ ଉପହାର।
ଏଇ ଉପହାର କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଲୋ।
ବହୁତ ସୁନ୍ଦର ଲୋ।
ବହୁତ ସୁନ୍ଦର ନା?
ହଁ।
ମୁଁ ଏଇ ଉପହାରକୁ ନା ସବୁବେଳେ ମୋ ପାଖରେ ରଖିବି।
ଠିକ ଅଛି ଲୋ।
ଏ ସାଙ୍ଗ, ଚାଲ ଚାଲ, ଆମର ତ ଏଇ ଫୁଲ ଉଦ୍ୟାନରେ ଆସିକି ବହୁତ ସମୟ ହେଇଗଲାଣି।
ହଁ। ହଁ ଲୋ।
ତାହେଲେ ଯିବା ଲୋ ସାଙ୍ଗ।
ଠିକ ଅଛି ଲୋ।